ଆଜି ହେଉଛି ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଜନ୍ମଦିନଟିକୁ ବିଶେଷ ଭାବରେ ଖାସ୍ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେବେ ସେପଟେ ଜନ୍ମଦିନରେ ମୋଦିଙ୍କ ଭେଟି ହେଉଛି ସୁଭଦ୍ରା ଯୋଜନା, ତାର ଶୁଭାରମ୍ଭ ଆଜି କରିବେ ପ୍ରଧାନମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଏହି ସୁଭଦ୍ରା ଯୋଜନା, ସର୍ବବୃହତ୍ ଏକକ ମହିଳା କୈନ୍ଦ୍ରିକ ଯୋଜନା ହେଉଛି ସୁଭଦ୍ରା ଯୋଜନା। 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହେବେ ଏହି ଯୋଜନାରେ। ତେବେ 21ରୁ 60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ, ବର୍ଷକୁ ମିଳିବ 10,000 ଟଙ୍କା। 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତରର ଶୁଭାରମ୍ଭ ହେବ ଆଜି। 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ହେବ। 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ ହେବ। 14ଟି ରାଜ୍ୟର ପିଏମ୍ୱାଇଜି ଅଧୀନରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ କରିବେ, ଆଉ ତା ପୁଣି ଓଡ଼ିଶାରୁ। ଜନ୍ମଦିନ ଅବସରରେ ଆଜି ଓଡ଼ିଶାରୁ ଏସବୁ ପ୍ରକଳ୍ପର ଶୁଭାରମ୍ଭ ହେବ। ପିଏମ୍ୱାଇରେ 26 ଲକ୍ଷ ହିତାଧିକାରୀଙ୍କ ପାଇଁ ଗୃହ ପ୍ରବେଶ ଉତ୍ସବ ରହିଛି, ଯାହାକି ଓଡ଼ିଶାରେ ମଧ୍ୟ ଏହି ଉତ୍ସବର ଆରମ୍ଭ ହେବ ଗାଡ଼କଣରେ। ଆବାସ ପ୍ଲସ୍ 2024 ଆପ୍ର ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ୱାଇୟୁ 2.0 କାର୍ଯ୍ୟକାରୀ ମାର୍ଗଦର୍ଶିକାର ମଧ୍ୟ ଶୁଭାରମ୍ଭ କରିବେ। ତ ଇଏ ଆଜି ତମାମ କାର୍ଯ୍ୟକ୍ରମ ରହିଛି। ଜନ୍ମଦିନ ଅବସରରେ ମୋଦିଙ୍କର ଏସବୁ ଭେଟି ରହିଛି। ଯଦିଓ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଜନ୍ମଦିନ ପାଳୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ବିଭିନ୍ନ ପ୍ରକଳ୍ପର ମଧ୍ୟ ଆଜି ଯେଉଁ ଶୁଭାରମ୍ଭ ରହିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ବର୍ତ୍ତମାନ ସମୟରେ ରଖୁଥିଲୁ ଯେ କ'ଣ କ'ଣ ଆଜିର ରହିଛି। ଓଡ଼ିଶାରେ ସୁଭଦ୍ରା ଯୋଜନାର ତ ଶୁଭାରମ୍ଭ ହେବ, ଏଥିସହିତ ଅନ୍ୟାନ୍ୟ ଯେଉଁ ରହିଛି ପ୍ରକଳ୍ପ ତାର ମଧ୍ୟ ବା ଯୋଜନା ତାର ମଧ୍ୟ ଆଜି ଶୁଭାରମ୍ଭ ହେବ। 26 ଲକ୍ଷ ହିତାଧିକାରୀଙ୍କୁ ଆଜି ଗୃହ ପ୍ରବେଶ କରାଇବେ। ଓଡ଼ିଶାରୁ ଏହିସବୁ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେବ। ଜନ୍ମଦିନ ଅବସରରେ ଏହା ହେଉଛି ମୋଦିଙ୍କ ଭେଟି।